ବୈଶାଖୀ ସାହିତ୍ୟ ସଂସଦର 37ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ବୈଶାଖୀ ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ସଂସଦର 37ତମ ବାର୍ଷିକୋତ୍ସବ ଓ ରାଜ୍ୟସ୍ତରୀୟ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ସଭାପତି ବୁଦ୍ଧେଶ୍ୱର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ର ଓଡ଼ିଆ ସାହିତ୍ୟରେ ଆଦିବାସୀ ସଂସ୍କୃତି ସମ୍ପର୍କରେ ମୁଖ୍ୟବକ୍ତା ଭାବେ ଡକ୍ଟର ବବ୍ରୁବାହନ ମହାପାତ୍ର କହିଲେ, ଓଡ଼ିଆ ସାହିତ୍ୟ ସଂସ୍କୃତି ସହିତ ଜନଜାତି ସଂସ୍କୃତିର ନିବିଡ଼ ସମ୍ପର୍କ ରହିଛି। ଓଡ଼ିଆ ସାହିତ୍ୟର ପ୍ରାଚୀନ ଓ ମଧ୍ୟଯୁଗୀୟ ପର୍ଯ୍ୟାୟରେ ଆଦିବାସୀ ଜୀବନ ସମ୍ପର୍କରେ ଉଲ୍ଲେଖ କରି ଆଧୁନିକ ସାହିତ୍ୟରେ ଆଦିବାସୀମାନଙ୍କୁ ଧନଶାଳୀ ଓ ଉଚ୍ଚଶିକ୍ଷିତ ପଦାଧିକାରୀ ଶୋଷଣ କରୁଛନ୍ତି ଓ ତାଙ୍କ ପାଇଁ ପ୍ରଣୀତ ଯୋଜନା ସବୁ ଫଳପ୍ରଦ ହେଉନାହିଁ। ଅନ୍ୟତମ ବକ୍ତା ଅଧ୍ୟାପିକା ପ୍ରଣତି ବେହେରା କହିଲେ, ବିଭିନ୍ନତା ଭିତରେ ଏକତା ଆମ ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ। ଜାତି ବଞ୍ଚି ରହୁ, ଭାଷା ସାହିତ୍ୟ ସମୃଦ୍ଧି ହେବା ସହ ପରସ୍ପର ମଧ୍ୟରେ ସମ୍ପ୍ରୀତି ଓ ସମ୍ଭାବନା ଉଜ୍ଜୀବିତ ରହୁ। ଉଦ୍ଘାଟକ ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ କହିଲେ, ଆମ ଭାଷା, ସାହିତ୍ୟ, ସଂସ୍କୃତିର ଇତିହାସ ଜନଜାତିକୁ ଛାଡ଼ିଲେ କେବେ ବି ଲେଖି ହେବନି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରଭାରୀ ରଶ୍ମିରଞ୍ଜନ ଶତପଥୀ ଉପାନ୍ତ ଅଞ୍ଚଳରେ ବୈଶାଖୀ ସାହିତ୍ୟ ସଂସଦର ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ସଭାପତି ଶ୍ରୀ ଷଡ଼ଙ୍ଗୀ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। କବି ସୁଶାନ୍ତ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲା ବେଳେ ସାଧାରଣ ସମ୍ପାଦକ ଚନ୍ଦ୍ରଧ୍ୱଜ ମାଝୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଶିଶୁ ପ୍ରତିଭା ତିଉଷା ତେଜମୟୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିବା ବେଳେ ଗୁରୁ ଜ୍ୟୋତିର୍ମୟୀ ଆଚାର୍ଯ୍ୟ ମନ୍ତ୍ର ପାଠ କରିଥିଲେ। ଏହି ଅବସରରେ ଡକ୍ଟର ବବ୍ରୁବାହନ ମହାପାତ୍ର, ପ୍ରତାପ କୁମାର ପଣ୍ଡା, ଡକ୍ଟର ନଗେନ ଦାସ, ପ୍ରଣତି ବେହେରା, ତ୍ରିଲୋଚନ ବେହେରା, କନକଲତା ମିଶ୍ର, ବାସନ୍ତୀ ପ୍ରସେଟ, ତ୍ୟୁଷା ତେଜମୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତାପ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅଧ୍ୟାପିକା ଶୈଳବାଳା ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କବିତା ସଂଯୋଜିକା ଭାବେ ଶେଫାଳି ବାରିକ, ସୁଚିସ୍ମିତା ପଣ୍ଡା, ନିରୁପମା ନାୟକଙ୍କ ସଂଯୋଜନାରେ କବି କୁଞ୍ଜବିହାରୀ ରାଉତ, ଆର୍ତ୍ତତ୍ରାଣ ମହାପାତ୍ର, ସୁସ୍ମିତା ମହାପାତ୍ର, ସସ୍ମିତା ପ୍ରଧାନ, ଡକ୍ଟର କୃପାସିନ୍ଧୁ ନାୟକ, ବଳରାମ ରାଉଳ, ସଂଗ୍ରାମ ସିଂ ସାମଲ, ବିଜୟ କୁମାର ସାହୁ, ବାସନ୍ତୀ ପାତ୍ର, ନିବେଦିତା ପଣ୍ଡା, ଗୀତାରାଣୀ ବେହେରା ପ୍ରମୁଖ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ଦାସ, ଜଗନ୍ନାଥ ରାଉତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଦେବବ୍ରତ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଖୋଜିଦିଅ ମତେ, ସମାଜ ସେବୀ ମୁଁ ହେବି। ଦେଖିଲା ଭଳିଆ ସେବା ଦେଇକି ମୁଁ ଦାସେଙ୍କ ଆଗକୁ ଯିବି, ମୁଁ ଦାସେଙ୍କ ଆଗକୁ ଯିବି। ଦାସେ ଏଠି ଆମର ଗୋପବନ୍ଧୁ ଦାସ। ନଈ ବଢ଼ିଠାରୁ ଦେହ ଚୋରି ଯାଏ ସବୁରେ ରଖିବି ନିଘା। ଡାକିବା ଆଗରୁ ପହଞ୍ଚିବି ଆସି ଦବାକୁ ନିଃଶୁଳ୍କ ସେବା, ମୁଁ ଦବାକୁ ନିଃଶୁଳ୍କ ସେବା। ପୀଡ଼ିତାଙ୍କ ପାଇଁ ନ୍ୟାୟକୁ ମାଗିବି ହାତେ ଧରି ଗାନ୍ଧୀ ଫଟୋ। ଦଳିତଙ୍କ ପାଇଁ ଅନଶନେ ବସି ଧରେଇବି ଦାବିପତ୍ର, ମୁଁ ଧରେଇବି ଦାବିପତ୍ର। ବିଧବା କଲ୍ୟାଣ ମହାସଂଘ ଗଢ଼ି ହେବି ତାର ଆବାହିକା। ପୋତି ବାଇଗଣ ଅସ୍ମିତା ଚାରରେ କରିବି ସଘନ ଚାଷ, ମୁଁ କରିବି ସଘନ ଚାଷ। ଛାଡ଼ି ଦେଇଯିବି ସେବାର ଝଲକ ଆଗାମୀ ପିଢ଼ିଙ୍କ ପାଇଁ। ଛପା ରଖିଯିବି ନିଜ ହାତେ ଆଇନି। ସମାଜସେବୀ ମୁଁ ହେବି, ସମାଜସେବୀ ମୁଁ ହେବି। ଧନ୍ୟବାଦ।
ଗରିବମାନେ, ସେମାନେ ଯେ ଆଜି ରାଜରାସ୍ତାରେ ଉନ୍ମାଦ ଓ ଉଲଗ୍ନ ଭାବେ ନୃତ୍ୟରତ, ଉଗ୍ର ଧର୍ମାନ୍ଧତାର ବିଚିକିଟିଆ ଦୁର୍ଗନ୍ଧର ବଳୟରେ ଦିଲ୍ଲୀର ରାଜବାଟୀ। ସେମାନେ ଯେ ଆଜି ରାଜରାସ୍ତାରେ ଉନ୍ମାଦ ଓ ଉଲଗ୍ନ ଭାବେ ନୃତ୍ୟରତ, ଉଗ୍ର ଧର୍ମାନ୍ଧତାର ବିଚିକିଟିଆ ଦୁର୍ଗନ୍ଧର ବଳୟରେ ଦିଲ୍ଲୀର ରାଜବାଟୀ।